ଆଜି ଯେହେତୁ ୱିକେଣ୍ଡ ଥିଲା ନା, ତ ସେମିତି କିଛି ଖାସ୍ ରେଷ୍ଟ ଡେ ମୋ ପାଇଁ ନଥିଲା, କାରଣ ହଜବେଣ୍ଡକୁ ଡ୍ୟୁଟି ଯିବାର ଥିଲା। ତାଙ୍କୁ ଟିକେ ଲଞ୍ଚ ବକ୍ସ ପ୍ୟାକ୍ କରିକି ଦେଇ ଦେଇଥିଲି। ତାପରେ ବସି ଭାବିଲି କି ଆଜି କ'ଣ ରୋଷେଇ କରିବି, କାରଣ ଫ୍ରିଜରେ ମୋର ଯାହା ବି କିଛି ପରିବା ଥିଲା, ତାକୁ ଟିକେ ଦେଖିଦେଲି। ୱିକେଣ୍ଡରେ ମୋର ପ୍ରାୟ ସବୁ ପରିବା ସରି ସରି ଆସେ। ଟିକେ କାଲି ରାତିର ମାନେ ମିକ୍ସ ରୋଲ୍ କରିଥିଲି, ଭେଜ୍ ରୋଲ୍, ଟିକେ ଷ୍ଟଫିଂ ବଳି ପଡ଼ିଥିଲା, ତାକୁ ଟିକେ ରୋଲ୍ ବନେଇକି ଖାଇଦେଲୁ ଆମେ। ଯେତେ ବି ଆମେ ଫ୍ୟାନ୍ସି ଆଇଟମ୍ ବନେଇକି ଖାଉନା, ଟିକେ ବେଳେବେଳେ ଆମର ଯେଉଁ ସିମ୍ପଲ୍ ଦେଶୀ ଓଡ଼ିଆ ଥାଳି ଥାଏ ନା, ମାନେ କଲରା ଆଳୁ ଭର୍ତ୍ତା, ଶାଗ ଭଜା, ଏସବୁ ଖାଇବାକୁ ଟିକେ ବହୁତ ଭଲ ଲାଗେ। ମୋର ଏପଟେ ରୋଷେଇ ଚାଲିଥିଲା ବେଳେ ପୁଅକୁ ଟିକେ ବୁଝାବୁଝି କରି, ପୁରା ପ୍ୟାର ସେ ବୁଝେଇବାକୁ ପଡ଼େ, ପଢ଼େଇବାକୁ ବସେଇ ଦେଇଥିଲି। ଏପଟେ ଫ୍ଲିପକାର୍ଟ ବାଲା ବି ଆସି ମୋର ପହଞ୍ଚିଗଲା। କିଛି ପରିବା ମଗେଇ ଦେଇଥିଲି, ସିଏ ବି ଆସିଗଲା ମୋର। ତାପରେ ପୁଅ ଦେଖନ୍ତୁ ମୋର କ'ଣ କହୁଛି।
ଠାକୁର ଆଉ ଏମିତି କହିକି ଆଉ ପେନସିଲ ଆଣିଦେ ମୋ ପାଖକୁ ଏମିତି।
ତୋ ମୁହଁରେ ସେଗୁଡ଼ା କ'ଣ ଲାଗିଛି?
Same same.
ଠାକୁର ତୋତେ ବହୁତ ଭଲ ପାଆନ୍ତି?
ହଁ, ଦେଖେ।
ସେ ସବୁବେଳେ କୁହେ ନା, ଠାକୁର ତାକୁ ବହୁତ ଭଲ ପାଆନ୍ତି। ମାନେ କିଛି ବି ଜିନିଷ ସେ ଯଦି ପାଉନଥିବ, ଯଦି ପାଇଗଲା ନା, ତା ମତରେ କି ମାନେ ଠାକୁର ମୋତେ ବହୁତ ଭଲ ପାଆନ୍ତି, ଠାକୁର ମୋତେ ଏସବୁ ଜିନିଷ ଦେଇଦେଲେ। ମୁଁ ଟିକେ ପିଆଜ ମଗେଇ ଦେଇଥିଲି। କୁନ୍ଦୁରି ଟିକେ ଆଜି କରିବାର ଇଚ୍ଛା ଥିଲା, ତ କୁନ୍ଦୁରି ମଗେଇ ଦେଇଥିଲି। ଆଳୁ ନଥିଲା, ଆଳୁ ମଗେଇ ଦେଇଥିଲି ଏମିତି। ତାପରେ ଟିକେ ଡାଲି ବଘାରି ଦେଲି, ତାପରେ ଆଳୁ ଭର୍ତ୍ତା ଟିକେ ଭଲସେ କଷିଦେଲି। ଗୋଟେ ଗୋଟେ ଦିନ ମୋତେ ଭାରି ଅଳସୁଆ ଲାଗେ, ଯେମିତିକି ଆଜି ଲାଗୁଥିଲା। କିଛି ବି କରିବାକୁ ଇଚ୍ଛା ନଥିଲା, ଫିର୍ ବି କରିବାକୁ ପଡ଼ିଲା। ତ ମୁଁ ଟିକେ ସ୍ପ୍ରାଉଟ୍ ବନେଇକି ରଖିଦିଏ ଗୋଟେ ୱିକ୍ ପାଇଁ। ସ୍ପ୍ରାଉଟ୍ଟା ଟିକେ ମୁଁ ସେ କପଡ଼ା ଫପଡ଼ାରେ ବାନ୍ଧେନି, ଏମିତି ନର୍ମାଲି ଥରେ ଥରେ ଭାବିଲା ବେଳକୁ ମୁଁ ଏମିତି ଜାଲିରେ କରୁ କରୁ ତ ମୋର ବଢ଼ିଆ ସେ ହେଇଗଲା ସ୍ପ୍ରାଉଟ୍, ଯେଉଁଟାକି ମୁଁ ଷ୍ଟାର୍ଟିଂରୁ ଦେଖେଇଥିଲି କେମିତି ମୁଁ ସ୍ପ୍ରାଉଟ୍ଟା ବନାଏ। ମୋ ଭେଜ୍ ଥାଳିଟା କେମିତି ଲାଗିଲା, କମେଣ୍ଟ ବକ୍ସରେ ସିଓର ଜଣେଇବେ। ଏଠି ପୁଅ ମୋର ପିଜା ବନଉଛି। କ'ଣ କରିବା, ଛୁଆଙ୍କ ସହିତ ନା ବେଳେବେଳେ ଛୁଆ ହିଁ ହେବାକୁ ପଡ଼ିଥାଏ। ଆପଣମାନେ ବି ଆସନ୍ତୁ, ତା ସହିତ ପିଜା ଖାଇବେ। ମୋ ସ୍ପ୍ରାଉଟ୍ଟା ଏଠି ରେଡ଼ି ହେଇଗଲା। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।